ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ପୁଣି ଥରେ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆମେ ଭଲ କି କରିନି ମୁହିଁ ପଦ୍ୟଟି ପଢ଼ୁଛେ। ଏହି ପଦ୍ୟର ପ୍ରଥମ ପଦଟିରେ ଆମେ ପଢ଼ିଥିଲେ ଯେ ମା ଘରେ ପାଡ଼ିଥିବା ଶୁଆ ଶାରୀଙ୍କୁ ପିଲାଟି ସକାଳୁ ଉଠି ତାକୁ ଛାଡ଼ିଦେଲା ଏବଂ ତା ମାଆକୁ ଆସି ସେ କହିଲା ଯେ ମା, ତୁମେ ପୋଷିଥିବା ଶୁଆ ଶାରୀକୁ ଛାଡ଼ିଦେଇ ମୁଁ କ'ଣ ଭଲ କାମ କରିନାହିଁ? ଏହି ପଦଟି ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଦ୍ୱିତୀୟ ପଦ। ଏହି ଦ୍ୱିତୀୟ ପଦଟିକୁ ମୁଁ ଆବୃତ୍ତି କରୁଛି, ତୁମେମାନେ ବହି ଦେଖିବା, ତା ସହିତ ଆବୃତ୍ତି ମଧ୍ୟ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ବାଘର ବାଘୁଆ ଜାଡ଼େ, କାଲୁଆ ବାଆର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ସାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁଇ, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ? ଏଇ ପଦଟିକୁ ତୁମେମାନେ ମଧ୍ୟ ଆବୃତ୍ତି କରିବା। ଆବୃତ୍ତି ପରେ ଆମେ କିଛି ଶବ୍ଦର ଅର୍ଥ ଜାଣିବା। ଶବ୍ଦର ଅର୍ଥ: ଚମ ହେଲା ଚର୍ମ, ଫୁଙ୍ଗୁଳା ଫୁଙ୍ଗୁଳା ଖାଲି, ଦାଢ଼େ ଧାରେ ବା ପାର୍ଶ୍ୱରେ, ବାଘୁଆ ଭୀଷଣ, ଜାଡ଼େ ଶୀତରେ, ଥଣ୍ଡା ବା ପବନ, ହାବୁକା ଧକ୍କା, ବରତିବା ରକ୍ଷା ପାଇବା। ଯାହାର କେହି ସାଲ ଚଦର। ଆମେ ଯେଉଁ ଶବ୍ଦର ଅର୍ଥ ଜାଣିଲେ, ଆମେ ଚର୍ମ, ଚମର ହେଲା ଚର୍ମ, ଫୁଙ୍ଗୁଳା ଖାଲି, ଦାଢ଼େ ଧାରେ ବା ପାର୍ଶ୍ୱରେ, ବାଘୁଆ କହିଲେ ଭୀଷଣ, ଜାଡ଼େ କହିଲେ ଶୀତ, କାଲୁଆ କହିଲେ ଥଣ୍ଡା ବା ପବନ, ହାବୁକା କହିଲେ ଧକ୍କା, ବରତିବା ରକ୍ଷା ପାଇବା, ନିସାହା ଯାହାର କେହି ସାହା ନାହିଁ, ସାଲ ଚଦର। ଏ ଥିଲା ଶବ୍ଦର ଅର୍ଥ। ତାର ସାରାଂଶ ଜାଣିବା। ତାହେଲେ ପିଲାଟି ପ୍ରଥମେ ପିଞ୍ଜରା ଭିତରେ ଆବଦ୍ଧ ଥିବା ଶୁଆଶାରୀକୁ ଛାଡ଼ି ଦେଇଥିଲା। ଏହିପରି ଦିନେ ଶୀତ ଦିନିଆ ମାଘ ମାସର ଶୀତ ଭୀଷଣ ଥଣ୍ଡା ହେଉଥାଏ। ସେ ରାସ୍ତାରେ ଯାଉଥିବା ସମୟରେ ସେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଦେଖିଲା ଗୋଟେ ବୁଢ଼ାଟେ ବସିଛି। ସେ ବୁଢ଼ାଟି ଫୁଙ୍ଗୁଳା ଥିଲା, ଖାଲି ଦେହରେ ଥିଲା ଏବଂ ବୁଢ଼ାଟିର ଚମଡ଼ା ଧୁଡ଼ୁ ଧୁଡ଼ୁ କହିଲେ କୁଞ୍ଚୁ କୁଞ୍ଚିଆ ହୋଇଯାଇଥିଲା ଏବଂ ସେ ଯେଉଁ ମାଘ ମାସର ବାଘ ପରି ଶୀତ ମାଡ଼ି ଆସିଥାଏ, ସେ ଶୀତରେ ସିଏ ଥର ଥର ହେଉଥାଏ। ବୁଢ଼ାଟି ଏଇ ମାଘ ମାସର ଶୀତରୁ କିପରି ରକ୍ଷା ପାଇପାରିବ, ସେଥିପାଇଁ ସେ ଚେଷ୍ଟା କରୁଥାଏ। ଯେତେବେଳେ ପିଲାଟି ଦେଖିଲା ବୁଢ଼ାଟି ଭୀଷଣ ଥରୁଛି, ତେଣୁ ସେ ଯେଉଁ ନାଲି ସାଲଟି ଘୋଡ଼ାଇ ହୋଇଥିଲା ତାକୁ ବୁଢ଼ାର ଦେହରେ ଘୋଡ଼ାଇ ଦେଲା ଏବଂ ପିଲାଟି ଘରକୁ ଫେରିଲା। ଫେରିଲା ପରେ ତା ମାଆକୁ ସେ କହୁଛି ଯେ ମା, ଯେଉଁ ନିଃସାହା ବୁଢ଼ାଟି ରାସ୍ତା କଡ଼ରେ ଶୀତରେ ଥର ଥର ହେଉଥିଲା, ତାକୁ ମୋର ନାଲି ସାଲଟିକୁ ଦେଇଦେଲି। ଏଇ ନାଲି ସାଲଟି ଦେଇ ମୁଁ କ'ଣ ଭଲ କାମ କରିନାହିଁ ବୋଲି ତା ବୋଉକୁ ପିଲାଟି ପ୍ରଶ୍ନ କରୁଛି। ଏହା ଥିଲା ଆଜିକାର ଏଇ ଯେଉଁ ଏହା ଥିଲା ଦ୍ୱିତୀୟ ପଦର ସାରାଂଶ। ଆମେ ସାରାଂଶ ଜାଣିଲା ପରେ ଏବେ ଆମେ ଘର ପାଠ ଦେଖିବା। 1 ନମ୍ବର ପ୍ରଶ୍ନର ଉତ୍ତର ଦିଅ। କ ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ଖ ପିଲାଟି ନିଜର ଲାଲ ସାଲଟିକୁ କାହାକୁ ଦେଲା? ଗ ମାସର ଶୀତରେ ବୁଢ଼ାଟି କିପରି ଥିଲା? ପାଇ ବୁଢ଼ାର ପିଲାଟି ନିଜର ସାଲଟିକୁ ଦେଇ ତା ବୋଉକୁ କ'ଣ କହିଲା? ଏହା ଥିଲା ଆଜିକାର ଘର ପାଠ। ଏ ଘର ପାଠକୁ ସମସ୍ତେ କରିବା ଏବଂ ଖାତାରେ ଛାଡ଼ିବା। ଆଜିର କାଳାଂଶ ଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।